ହାଏ ଫ୍ରେଣ୍ଡସ୍, ମୁଁ ସୌଭାଗ୍ୟ ଆପଣଙ୍କର ଅତି ନିଜର ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ ଏକ ସୁନ୍ଦର ଲଭ୍ ଷ୍ଟୋରି। ସତରେ ସାଙ୍ଗମାନେ, ପ୍ରେମ ଏକ ମିଠା ଆକର୍ଷଣ, ପ୍ରେମ ଏକ ନିଆରା ଅନୁଭବ, ପ୍ରେମ ଏକ ଅଜଣା ଅନୁଭୂତି। ସତରେ ସାଙ୍ଗମାନେ, ଜୀବନରେ ଅନେକ ଲୋକ ଆସିଥାନ୍ତି, କିନ୍ତୁ କିଛି ଲୋକ ଏ ହୃଦୟରେ ଘର କରି ରହିଯାଇଥାନ୍ତି। କାହିଁକି ନା ଜୀବନରେ ଅନେକ ଝିଅ ଆସିଥାନ୍ତି, କିନ୍ତୁ ଏ ଆଖି ସମସ୍ତଙ୍କୁ ମନ ରଖିପାରେ ନା। ଯେତେବେଳେ ଜଣେ ଜଣକୁ ଭଲ ଲାଗେ, ସେତେବେଳେ କାହିଁକି ଏ ଆଖି ସବୁବେଳେ ବୁଲି ଖୋଜୁଥାଏ ସେହି ଚେହେରାକୁ। ସାଙ୍ଗମାନେ, ସୁମିତ୍ରାର ସେଦିନ କଲେଜର ପ୍ରଥମ ଦିନ ଥିଲା। ସୁମିତ୍ରା ମନରେ ବି ଅନେକ କିଛି ଆଶା ଥିଲା, ଅନେକ ଖୁସି ଥିଲା, କାହିଁକି ନା ସେ ପ୍ରଥମ ଥର ପାଇଁ କଲେଜ ଯାଉଛି ଆଉ କଲେଜରେ ନୂଆ ନୂଆ ସାଙ୍ଗ ସହିତ ନୂଆ ନୂଆ ଜିନିଷ କିଛି ଶିଖିବାକୁ ମିଳିବ। କଲେଜକୁ ଯାଉଥାଏ ସୁମିତ୍ରା। ଯେତେବେଳେ କ୍ଲାସ୍କୁ ଯାଉଥାଏ, ସେହି ସମୟରେ ହଠାତ୍ ଜଣେ ପୁଅ ସହିତ ସୁମିତ୍ରାର ଧକ୍କା ହେଇଗଲା। ସେତେବେଳକୁ ସୁମିତ୍ରାର ବହି ସବୁ ଚାରିଆଡ଼େ ପଡ଼ିଯାଇଥାଏ। କିନ୍ତୁ ସେ ପୁଅଟି ଯେତେବେଳେ ସୁମିତ୍ରାକୁ ଦେଖିଲା, ତାର ଆଖିରୁ ନଜର ହଟୁନଥାଏ, କାହିଁକି ନା ସୁମିତ୍ରା ଦେଖିବାକୁ ଗୋଟେ ହିରୋଇନ୍ ଠାରୁ ବି କମ୍ ନଥିଲା। ସେ ପୁଅଟିର ନାଁ ଥିଲା ସୁମିତ। ଆପଣମାନେ ଜାଣୁଥିବେ ସୁମିତ ସାଙ୍ଗକୁ ସୁମିତ୍ରାର ନାଁଟା କେତେ ମ୍ୟାଚ୍ କରୁଛି। ଆପଣମାନେ ଦେଖନ୍ତୁ, ଲଭ୍ ଷ୍ଟୋରିଟି ନିଶ୍ଚିନ୍ତ ଭାବରେ ଆପଣଙ୍କ ମନକୁ ଛୁଇଁବ। ନାଁଟା ଯେମିତି, ଲଭ୍ ଷ୍ଟୋରି ବି ସେମିତି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସୁମିତ୍ରା ତଳକୁ ଅନେଇକିରି ବହି ସବୁ ତଳୁ ଉଠାଉଥାଏ। ସେମିତି ସୁମିତ ଚାହିଁ ରହିଥାଏ ସୁମିତ୍ରାକୁ, କାହିଁକି ନା ସୁମିତ୍ରା ଦେଖିବାକୁ ଗୋଟେ ହିରୋଇନ୍ ଠାରୁ ବି କମ୍ ନଥିଲା। ଚାହୁଁ ଚାହୁଁ ସୁମିତ୍ରା ବହି ସବୁ ଉଠେଇ ନେଲା ଏବଂ ସୁମିତ୍ରା ଯେତେବେଳେ ଯାଉଥାଏ, ସେହି ସମୟରେ ହଠାତ୍ ସୁମିତ ଯାଇ କହିଲା, "ସରି।" ସୁମିତର କଥା ଶୁଣି ସୁମିତ୍ରା ହସିଦେଲା। ସୁମିତ୍ରାର ସେଇ ସ୍ମାଇଲ୍ ଦେଖି ସୁମିତର ମନରେ ଆହୁରି ଖୁସି ହେଇଗଲା, କାହିଁକି ନା ଆପଣମାନେ ଜାଣିଥିବେ ଗୋଟେ ସୁନ୍ଦରୀ ଝିଅର ସ୍ମାଇଲ୍ ଗୋଟେ ପୁଅକୁ କେତେ ଦିବାନା କରିପାରେ। ସୁମିତ୍ରା ସେମିତି ଚାଲି ଯାଉଥାଏ, ପଛକୁ ପଛକୁ ଚାହିଁ ଚାହିଁ ମଝିରେ ମଝିରେ ଯାଉଥାଏ, କାହିଁକି ନା ସୁମିତ୍ରା ଯେମିତି ଦେଖିବାକୁ ଗୋଟେ ହିରୋଇନ୍ ଭଳି ଥିଲା, ସୁମିତ ବି ଦେଖିବାକୁ ହିରୋଠୁ ବି କମ୍ ନଥିଲା। ସୁମିତ୍ରା ଗଲା ପରେ ତାକୁ ରାତିରେ ଜମା ନିଦ ନଥାଏ, କାହିଁକି ନା ସୁମିତ୍ରାକୁ ସେତେବେଳେ ସୁମିତ ପ୍ରତି ପ୍ରେମ ହେଇସାରିଲାଣି। ରାତି ସାରା ସୁମିତର ସେ ସୁନ୍ଦର ଚେହେରା ସୁମିତ୍ରା ଆଖିରେ ଖାଲି ନାଚି ବୁଲୁଥାଏ। ଏପଟେ ସୁମିତ ବି ଘରେ ଯେତେବେଳେ ବି ଯେଉଁଠି ବସୁଥାଏ, ସବୁବେଳେ ଗୋଟିଏ ଚେହେରା ତା ଆଖି ଆଗରେ ନାଚି ବୁଲୁଥାଏ ସୁମିତ୍ରାର। ଖାଇଲେ ସେ ସୁମିତ୍ରା କଥା ଭାବୁଥାଏ, ରାତିରେ ଶୋଇଲା ବେଳେ ବି ସେଇ ସୁମିତ୍ରା କଥା ଭାବୁଥାଏ, ରାତିରେ ସପନରେ ବି ସୁମିତ୍ରା ଆସୁଥାଏ। ସବୁବେଳେ ଯେଉଁଠି ଗଲା ବି ଖାଲି ସୁମିତ୍ରାର ଚେହେରା ଆଖି ଆଗରେ ସବୁବେଳେ ନାଚିଲା। କିନ୍ତୁ ସୁମିତ ମନରେ ଗୋଟିଏ ପ୍ରଶ୍ନ ଆସୁଥାଏ, ମୋର ଏମିତି କ'ଣ ପାଇଁ ହେଉ? ସୁମିତ ଭାବୁଥାଏ, ମୋ ସାଙ୍ଗମାନେ କହୁଥିଲେ ଯିଏ ନୂଆ ନୂଆ ପ୍ରେମରେ ପଡ଼ନ୍ତି ତାଙ୍କୁ ରାତିରେ ନିଦ ହୁଏନି କି ଭୋକ ହୁଏନି କି ଶୋଷ ହୁଏନି, ମୋତେ କ'ଣ ପ୍ରେମ ହେଇଗଲା କି? କିନ୍ତୁ ସେତେବେଳକୁ ଅଲରେଡ଼ି ସୁମିତକୁ ପ୍ରେମ ହେଇସାରିଲାଣି। ସୁମିତ ମନେ ମନେ ଭାବୁଥାଏ, ମୁଁ ଯେମିତି ସୁମିତ୍ରାକୁ ଦେଖି ଭାବୁଛି, ସୁମିତ୍ରା ମୋତେ କ'ଣ ଭାବୁଥିବ? ମୁଁ ଯେମିତି ସୁମିତ୍ରାକୁ ଭଲ ପାଉଛି, ସୁମିତ୍ରା କ'ଣ ମୋତେ ଭଲ ପାଉଥିବ? ମୁଁ ଯେମିତି ରାତିରେ ଶୋଇପାରୁନି ସୁମିତ୍ରା କଥା ଭାବି, ସୁମିତ୍ରା କ'ଣ ମୋ କଥା ଭାବି ରାତିରେ ଶୋଇପାରୁନଥିବ? ଆଉ ମନରେ ଗୋଟେ କ୍ୱେଶ୍ଚିନ୍ ସବୁବେଳେ ସୁମିତ୍ର ଆସୁଥାଏ, ମୁଁ ଯଦି ତାକୁ ଭଲ ପାଉଥାଏ, ମୁଁ ତ ତା ବିଷୟରେ କିଛି ଜାଣିନି, ସେ କେଉଁ ଜାତିର, କେଉଁ ଗୋତ୍ରର। ତଥାପି ତା ମନରେ କ୍ୱେଶ୍ଚିନ୍ ଆସୁଥାଏ, ସଚ୍ଚା ପ୍ରେମରେ କ'ଣ ଜାତି, ଗୋତ୍ର, ଧର୍ମ ଦେଖାଯାଏ? ନାଇଁ ନାଇଁ, ମୋର କିଛି ଦରକାର ନାହିଁ, ମୁଁ ସୁମିତ୍ରାକୁ ଭଲ ପାଉଛି, ସୁମିତ୍ରା ହିଁ ମୋତେ ଦରକାର। ଆଉ ସୁମିତ୍ରା ଅଲରେଡ଼ି ସୁମିତର ହୃଦୟରେ ଘର କରିସାରିଛି। ସୁମିତ୍ରା ସବୁଦିନ ସୁମିତକୁ ଯେତେବେଳେ କଲେଜରେ ଦେଖେ, ହସିଦେଇ ଲାଜେଇକି ପଳାଇଯାଏ। ଆଉ ସୁମିତ୍ରାର ସେ ହସ ଦେଖି ସୁମିତ ପୁରା ଦିବାନା ହୋଇଯାଏ, କାହିଁକି ନା ଯିଏ ଯାହାକୁ ଭଲ ପାଉଥାଏ, ତାର ସେ ହସ, ତାର ସେ ଲାଜ ସବୁବେଳେ ତା ଆଖିରେ ନାଚି ଉଠେ। ଏମିତି କିଛି ଦିନ ଗଲା ପରେ ସୁମିତ ଫାଇନାଲ୍ ଡିସିସନ୍ ନେଲା, ମୁଁ ଆଜି ସୁମିତ୍ରାକୁ କହିଦେବି ମୋ ମନର କଥା। କାହିଁକି ନା ସମସ୍ତଙ୍କ ମନରେ ଡର ଥାଏ, ମୁଁ ଯାହାକୁ ଭଲ ପାଉଛି କାଳେ ଆଉ କିଏ ତାକୁ ପ୍ରପୋଜ୍ କରିଦେବ। ଏକଥା ଭାବି ସୁମିତ କହିଲା, ଯାହା ବି ହେଇଯାଉ, ମୁଁ ସୁମିତ୍ରାକୁ କହିଦେବି ମୋ ମନର କଥା। ଏମିତି ଫାଇନାଲ୍ କଲା ସୁମିତ। ସେଦିନ କଲେଜରେ ୱେଟ୍ କରିଥାଏ ସୁମିତ୍ରାକୁ, କେତେବେଳେ ସେ ଆସିବ, ମୁଁ ତାକୁ ମୋ ମନର କଥା କହିବି। ସୁମିତ ସେତେବେଳୁ ଘଣ୍ଟେ 2 ଘଣ୍ଟା ୱେଟ୍ କରିସାରିଲାଣି, କାହିଁକି ନା ଆପଣମାନେ ସାଙ୍ଗମାନେ ଅନୁଭବ କରୁଥିବେ, ଅପେକ୍ଷା ଠାରୁ କଷ୍ଟ ନାହିଁ। ଯିଏ ଯାହାକୁ ଅପେକ୍ଷା କରିଥିବ ଜାଣିଥିବ କେତେ କଷ୍ଟ ଲାଗେ।
ପ୍ରତିଟି ସେକେଣ୍ଡ ଆପଣଙ୍କୁ ଗୋଟେ ଘଣ୍ଟା ଭଳି ଲାଗିବ, କାହିଁକି ନା ଦୁନିଆରେ ଅପେକ୍ଷା ଠାରୁ କଷ୍ଟ କିଛି ନାହିଁ। କିଛି ସମୟ ପରେ ସୁମିତ୍ରା ସାଡ଼ୁ ଆସିଲା ବହୁତ ଖୁସିରେ। ସୁମିତକୁ କହିଲା, ଜାଣିଛ, ତୁମେ ଲେଖିଥିବା ମୋର ପ୍ରିୟା କବିତାଟି କଲେଜର ମାଗାଜିନରେ ବାହାରିଛି ଆଉ ତୁମର ସେ କବିତା ସବୁଠୁ ଭଲ ହେଇଛି। ଏକଥା ଶୁଣି ହଠାତ୍ ସୁମିତର ପାଟିରୁ ବାହାରି ପଡ଼ିଲା, ସେ କବିତା ତୁମ ବିନା କ'ଣ ସମ୍ଭବ ହୋଇପାରିଥାନ୍ତା? ସେ କବିତାର ଶ୍ରେୟ ତ ତୁମ ପାଇଁ। ଏକଥା ଶୁଣି ସୁମିତ୍ରା ଲାଜେଇଗଲା, ହସିଦେଇ ଚାଲିଗଲା, କାହିଁକିନା ସୁମିତ୍ରାକୁ ଅଲରେଡ଼ି ସୁମିତ ପ୍ରତି ପ୍ରେମ ହେଇସାରିଛି। କିନ୍ତୁ ସୁମିତ ଜାଣିପାରୁନଥାଏ ସୁମିତ୍ରା ତାକୁ ଭଲ ପାଉଛି କି ନାହିଁ। ସୁମିତ ନିରଳାରେ ବସି ଭାବୁଥାଏ, ସୁମିତ୍ରା କ'ଣ ମୋତେ ଭଲ ପାଉଛି ମୁଁ ଯେତିକି ତାକୁ ଭଲ ପାଉଛି? ମୁଁ ତାକୁ ଯାହା ବି ପଚାରିଲି ସେ ମୋର କିଛି ଉତ୍ତର ଦେଲାନି। ଏମିତି କିଛି ତା ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ହଠାତ୍ ଗୋଟେ ଫୋନ୍ କଲ୍ ଆସିଲା। ସେ ଫୋନ୍ କଲ୍ଟି ସୁମିତର ସାଙ୍ଗର ଥିଲା। ସୁମିତର ସାଙ୍ଗଟି କହିଲା, ସୁମିତ, ସୁମିତ୍ରାର ଆକ୍ସିଡେଣ୍ଟ ହେଇଯାଇଛି, ସେ ଏବେ ବହୁତ ସିରିୟସରେ ଅଛି, ସେ ତୋତେ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛି। ଏକଥା ଶୁଣି ସୁମିତର ପାଦ ତଳୁ ମାଟି ଖସିଗଲା। ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଭାବୁଥାଏ, ମୁଁ କେମିତି ସୁମିତ୍ରାକୁ ଭୁଲିବି? ବାଇକ୍ ନେଇ ପହଞ୍ଚିଲା ବେଳକୁ ଦେଖିଲା ସୁମିତ୍ରା ରକ୍ତ ଜୁଡ଼ୁବୁଡ଼ୁରେ ପଡ଼ିଥାଏ। ଚାରିପଟେ ଲୋକମାନେ ଠିଆ ହୋଇଥାନ୍ତି। ସୁମିତ ବହୁତ ଜୋର କାନ୍ଦୁଥାଏ ସୁମିତ୍ରାକୁ ଦେଖି। ସୁମିତ୍ରା ବି ସୁମିତକୁ ଦେଖି ବହୁତ ଜୋର କାନ୍ଦୁଥାଏ ଆଉ ଇସାରା ଦେଉଥାଏ ପାଖକୁ ଆସିବା ପାଇଁ। ସୁମିତ ଦୌଡ଼ିକି ଯାଇ ସୁମିତ୍ରାକୁ ବହୁତ ଜୋରରେ ଜାବୁଡ଼ି ଧରିଲା। ସୁମିତ୍ରା କାନ୍ଦି କାନ୍ଦି କହୁଥାଏ, ମୁଁ ତୁମକୁ ବହୁତ ଭଲ ପାଏ। ହୁଏତ ଭଗବାନ ଆମ ପ୍ରେମକୁ ସହିପାରିଲେନି, ସେଥିପାଇଁ ସବୁଦିନ ପାଇଁ ତୁମଠୁ ମୋତେ ଛଡ଼େଇ ନେଇଗଲେ। ସୁମିତ ବହୁତ ଜୋରରେ କାନ୍ଦି କାନ୍ଦି କହୁଥାଏ, ନାଇଁ ସୁମିତ୍ରା, ମୁଁ ତୁମକୁ ଛାଡ଼ି କେବେ ବଞ୍ଚିପାରିବିନି, ତୁମେ ମୋତେ କେବେ ଛାଡ଼ି ଯାଇପାରିବନି। ଏତିକି କହିଲା ବେଳକୁ ସୁମିତ୍ରା ଏ ଦୁନିଆ ଛାଡ଼ି ଯାଇସାରିଥାଏ। କାନ୍ଦି କାନ୍ଦି ସୁମିତ ପାଗଳ। ସେଇଦିନଠାରୁ ସୁମିତ ଗୋଟେ ପାଗଳ ସୁମିତ ବୋଲି ଭାବରେ ପରିଚିତ ହେଇଗଲା। ସେଇଦିନଠାରୁ ବୁଲି ବୁଲି ପାଗଳଙ୍କ ଭଳି ସବୁବେଳେ କହୁଥାଏ, ମୋ ସୁମିତ୍ରା ଆଜି ଆସିବ, ମୋ ସୁମିତ୍ରା ଆଜି ଆସିବ, ମୋ ସୁମିତ୍ରା ନିଶ୍ଚିତ ଭାବେ ଫେରିବ। ଲୋକମାନେ ସୁମିତକୁ ଦେଖି କଥା ହୁଅନ୍ତି, ସତରେ ସୁମିତ ଆଉ ସୁମିତ୍ରାର ପ୍ରେମ ବିରଳ ଥିଲା। ସେମାନେ ଦୁଇ ଜଣ ଦୁଇ ଜଣକୁ ଏତେ ଭଲ ପାଉଥିଲେ, ତାଙ୍କ ପ୍ରେମ ସାରା ଜୀବନ ପାଇଁ ଅମର ହୋଇ ରହିଗଲା। କାହିଁକି ନା ଗୋଟେ ପୁଅ ଗୋଟେ ଝିଅ ପାଇଁ ପାଗଳ ହୋଇଗଲା। ସେ ଏତେ ତାକୁ ଭଲ ପାଉଥିଲା, ସେ ଝିଅ ସହିତ ଅଧିକ ସମୟ କଥା ନ ହେଇକି ବି, ତାର ଫିଲିଙ୍ଗସ୍ ନ ଜଣେଇକି ବି ସେ ଝିଅକୁ ଏତେ ଭଲ ପାଉଥିଲା। ମୋର କହିବାର ଅର୍ଥ ସାଙ୍ଗମାନେ, ଖାଲି ଭଲ ପାଇବାଟା ଅଧିକ ସମୟ କଥାବାର୍ତ୍ତାରୁ ହୁଏନି, ଅଧିକ ସମୟ ଦେଖା ସାକ୍ଷାତରେ ପରିଚିତ ହେଇଗଲା। ସେଇଦିନଠାରୁ ବୁଲି ବୁଲି ପାଗଳଙ୍କ ଭଳି ସବୁବେଳେ କହୁଥାଏ, ମୋ ସୁମିତ୍ରା ଆଜି ଆସିବ, ମୋ ସୁମିତ୍ରା ଆଜି ଆସିବ, ମୋ ସୁମିତ୍ରା ନିଶ୍ଚିତ ଭାବେ ଫେରିବ। ଲୋକମାନେ ସୁମିତକୁ ଦେଖି କଥା ହୁଅନ୍ତି, ସତରେ ସୁମିତ ଆଉ ସୁମିତ୍ରାର ପ୍ରେମ ବିରଳ ଥିଲା। ସେମାନେ ଦୁଇ ଜଣ ଦୁଇ ଜଣକୁ ଏତେ ଭଲ ପାଉଥିଲେ, ତାଙ୍କ ପ୍ରେମ ସାରା ଜୀବନ ପାଇଁ ଅମର ହୋଇ ରହିଗଲା। କାହିଁକି ନା ଗୋଟେ ପୁଅ ଗୋଟେ ଝିଅ ପାଇଁ ପାଗଳ ହୋଇଗଲା। ସେ ଏତେ ତାକୁ ଭଲ ପାଉଥିଲା, ସେ ଝିଅ ସହିତ ଅଧିକ ସମୟ କଥା ନ ହେଇକି ବି, ତାର ଫିଲିଙ୍ଗସ୍ ନ ଜଣେଇକି ବି ସେ ଝିଅକୁ ଏତେ ଭଲ ପାଉଥିଲା। ମୋର କହିବାର ଅର୍ଥ ସାଙ୍ଗମାନେ, ଖାଲି ଭଲ ପାଇବାଟା ଅଧିକ ସମୟ କଥାବାର୍ତ୍ତାରୁ ହୁଏନି, ଅଧିକ ସମୟ ଦେଖା ସାକ୍ଷାତରେ। ଭଲ ପାଇବାଟା ହୃଦୟରୁ ହେବା ଦରକାର। ସତରେ ସାଙ୍ଗମାନେ, ପ୍ରେମ ଗୋଟେ ଏମିତି ଜିନିଷ, କେହି ତାକୁ ପଢ଼ି ପାରିନଥାନ୍ତି। କେତେବେଳେ କାହାକୁ କେଉଁଠି ହୋଇଯାଏ, କିଏ କାହାକୁ ଦେଖିକି ବି ହେଇଯାଏ, କିଏ କାହାକୁ ନ ଦେଖି ବି ହେଇଯାଏ, କିଏ କାହାକୁ ତା'ର ପ୍ରେମ ବିଷୟରେ ନ କହିକି ବି ହେଇଯାଏ। କାହିଁକି ନା ଏ ଦୁନିଆରେ ଏମିତି ପ୍ରେମ ଗୋଟେ ଅଜବ ଜିନିଷ। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.